ରାଜ୍ୟରେ ଆଉ 4445 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2574 ଏବଂ ଲୋକାଲ କେସ୍ ରହିଛି 1871। ସୁନ୍ଦରଗଡ଼ରୁ ସର୍ବାଧିକ 722 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 587 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ନୂଆପଡ଼ାରୁ 437, କଳାହାଣ୍ଡିରୁ 273, କଟକରୁ 251 ଆକ୍ରାନ୍ତ ଅଛନ୍ତି। ସେଭଳି ସମ୍ବଲପୁରରୁ 241, ଝାରସୁଗୁଡ଼ାରୁ ଏଠି 231, ପୁରୀରୁ 219, ବରଗଡ଼ରୁ 178 ଏବଂ ବଲାଙ୍ଗୀରରୁ 168 ନୂଆ କେସ୍ ବାହାରିଛି। ସେଭଳି ରାଜ୍ୟରେ ଆଉ 4 କରୋନା ଆକ୍ରାନ୍ତଙ୍କର ଦେହାନ୍ତ ହୋଇଛି। ସୁନ୍ଦରଗଡ଼ରୁ 2 ଜଣ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଝାରସୁଗୁଡ଼ା ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,72,703କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 24,568। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1948କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟର 7 ଜିଲ୍ଲା ରେଡ୍ ଜୋନ୍। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଏବଂ ଖୋର୍ଦ୍ଧା ସହିତ କଟକ ଜିଲ୍ଲା ରେଡ୍ ଜୋନ୍କୁ ଚାଲି ଆସିଛନ୍ତି। ପୁରୀ ଏବଂ ବଲାଙ୍ଗୀର ଜିଲ୍ଲା ମଧ୍ୟ ଆସନ୍ତାକାଲି ରେଡ୍ ଜୋନ୍କୁ ଆସିପାରନ୍ତି। ପୁରୀରେ ଏବେ ଆକ୍ଟିଭ କେସ୍ 984 ରହିଛି। ବଲାଙ୍ଗୀରରେ ସେହିଭଳି ଆକ୍ଟିଭ କେସ୍ ରହିଛି 909। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ଝାଡ଼ଖଣ୍ଡ ସହିତ ଏସବୁ ଜିଲ୍ଲାଗୁଡ଼ିକ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସୀମାକୁ ଲାଗି ରହିଛି। ଛତିଶଗଡ଼ରେ ଏବେ ଆକ୍ଟିଭ କେସ୍ 1,28,019 ରହିଥିବା ବେଳେ ଏପଟେ ଓଡ଼ିଶାରେ ଆକ୍ଟିଭ କେସ୍ ରହିଛି 24,568। ଦେଶରେ ଗତ 24 ଘଣ୍ଟାରେ 2,73,810 ନୂଆ ପଜିଟିଭ୍ ଆସିଥିବା ବେଳେ ରାଜ୍ୟରେ 4445 ନୂଆ କେସ୍ ସାମ୍ନାକୁ ଆସିଛି। ଦେଶରେ ଯେତିକି ନୂଆ ଆକ୍ରାନ୍ତ ତାର 1.62% ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି। ସେଭଳି ଦେଶରେ ଗୋଟିଏ ଦିନରେ 1619 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶାରେ ଆଉ 4 ଜଣଙ୍କର ପ୍ରାଣ ଯାଇଛି, ଯାହାକି ଦେଶର ମୃତ୍ୟୁ ସଂଖ୍ୟାର 0.24%। ତେବେ ରେଡ୍ ଜୋନ୍କୁ ଯେଉଁସବୁ ଜିଲ୍ଲା ଆସିଛନ୍ତି ତାରି ଭିତରେ କଟକ ଜିଲ୍ଲା ମଧ୍ୟ ରହିଛି। କଟକରୁ ଆଜି 24 ଘଣ୍ଟା ଭିତରେ 251 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଗତକାଲି 198 ଜଣ ସଂକ୍ରମିତ ଏହି ଜିଲ୍ଲାରୁ ଚିହ୍ନଟ ହୋଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ଯେତେବେଳେ କି 200 ପାଖାପାଖି ଗତକାଲି ସଂକ୍ରମିତଙ୍କ ସଂଖ୍ୟା ରହିଥିଲା, କିନ୍ତୁ ଏଇ ଗତ 24 ଘଣ୍ଟା ଭିତରେ ଯଦି ଆମେ ସଂକ୍ରମିତଙ୍କ ସଂଖ୍ୟା ଦେଖିବା, ଏଠି କଟକରେ 200 ପାର କରିଛି, 250 ରହିଛି। ଏହାରି ଭିତରେ ସଂକ୍ରମିତଙ୍କ ସଂଖ୍ୟା 1000 ପାର କଲାଣି ଆକ୍ଟିଭ କେସ୍, ଏବଂ ତାରି ଭିତରେ ରେଡ୍ ଜୋନ୍ରେ ବର୍ତ୍ତମାନ କଟକ ଜିଲ୍ଲା। ପ୍ରଶାସନ କେତେ ତତ୍ପର ଏବଂ ଚିନ୍ତିତ ଏ ପୁରା ସ୍ଥିତିକୁ ଦେଖି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଆପଣ କହିଲେ, ଯାହା ବର୍ତ୍ତମାନ ଜିଲ୍ଲାର ସ୍ଥିତି କହିଲେ ଏବଂ ତା ଭିତରେ ଆମର ମଧ୍ୟ ସିଏମସିର ଯେଉଁ ଏରିଆଟା ଆମର 59ଟା ୱାର୍ଡ଼, ଆମେ ସେଥିରୁ 108 ପାଇଥିଲୁ ପଜିଟିଭ୍। କିନ୍ତୁ ଏଇ ଯେଉଁ 108 ହେଉଛି, ଆ ଦେହରୁ ଆରାଉଣ୍ଡ 70ରୁ 80% ହେଉଛନ୍ତି ଆମର ଯେଉଁ ଆଇସୋଲେସନରେ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଥିଲେ, ତା ଭିତରୁ ଏଇଟା ଆମେ ଡିଟେକ୍ଟ କରୁଛୁ। ତେଣୁ ସେଇଟା କିଛି ଡରିବାର ନାହିଁ, କାରଣ ଆମେ ତାଙ୍କୁ ଅଲରେଡ଼ି ଆଇସୋଲେଟ୍ କରିଦେଇଛୁ ଏବଂ ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ, ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ଆରାଉଣ୍ଡ 30 ଆମେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆଣିପାରିବା ଟେଷ୍ଟର ପରିଧି ଭିତରକୁ। ଆମେ ମଧ୍ୟ ସେଇଟା ଆମର ଯେଉଁ RRT team ଅଛି କଣ୍ଟ୍ରୋଲ ରୁମ୍ ଅଣ୍ଡରରେ, ସେଇଟା ସେମାନେ ତାଙ୍କର ଡେ ଆଣ୍ଡ ନାଇଟ୍ ଡ୍ୟୁଟି କରିକିରି ଯେତେ ହେବ କଣ୍ଟାକ୍ଟ ଟ୍ରେସିଂ ସେମାନେ ଟେଷ୍ଟକୁ ଇଏ ଭିତରକୁ ଆଣୁଛନ୍ତି, ଟେଷ୍ଟିଂ ରେଞ୍ଜ ଭିତରକୁ ତାଙ୍କର ଟେଷ୍ଟ କରାହେଉଛି।
ତେଣୁ ସେଇ ଯେଉଁ ଭିତରୁ ଯେଉଁ ପଜିଟିଭଟା ନିଶ୍ଚିନ୍ତ ଭାବରେ ଯେହେତୁ ବାହାରିବ, ସେଇଟାକୁ ମଧ୍ୟ ଆମେ ରଖୁଛୁ କ୍ୱାରେଣ୍ଟାଇନରେ ବା ଆଇସୋଲେସନରେ ତାଙ୍କୁ ମଧ୍ୟ ରଖୁଛୁ।
ସାର୍, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଦର୍ଶକମାନେ ବି ଜାଣିବାକୁ ଚାହିଁବେ, ଯୋଉ ଯୋଉ କୋଭିଡ କେୟାର ସେଣ୍ଟର୍ସ ଗୁଡ଼ିକ ଅପରେସନାଲ ଥିଲା ପୂର୍ବରୁ, ଏବେ ସିଏମସିରେ ପୁଣି ତାକୁ କାର୍ଯ୍ୟକ୍ଷମ କରାଗଲାଣି କି ନାହିଁ? ଯଦି କରାଯାଇଛି, କେତୋଟି କେନ୍ଦ୍ର କରାଯାଇଛି? ଆଉ ଇନଫ୍ଲୁଏଞ୍ଜା ଲାଇକ୍ ସିମ୍ପଟମ୍ କୁହନ୍ତୁ, ସିଭିୟର ରେସ୍ପିରେଟୋରୀ ସମ୍ପର୍କିତ ଯାହା ଯାହା ସିମ୍ପଟମ୍ କୁହନ୍ତୁ, ୱାର୍ଡ ଟୁ ୱାର୍ଡ ବୁଲିବା, ତାକୁ ସର୍ଭେ କରିବା, ଏସବୁ କାମ କେମିତି ଚାଲିଛି?
ବର୍ତ୍ତମାନ ପ୍ରତ୍ୟେକ ୱାର୍ଡ଼ରେ ଆମର ୱାର୍ଡ଼ ଟୁ ୱାର୍ଡ଼ ଆମର ଅଙ୍ଗନବାଡ଼ି, ଆଶା, ANM ଦିଦି ଏବଂ ସ୍ୱଚ୍ଛ ସାଥୀ କି ନେଇକରି ଟିମ୍ କରାହେଇଛି। ସେମାନେ ଡୋର୍ ଟୁ ଡୋର୍ ସର୍ଭେ କରୁଛନ୍ତି ALI ଆଉ ସାରି କେସେସ୍। ତେଣୁ ତାଙ୍କର ରେଞ୍ଜ ଭିତରକୁ ଆଣି ସେମାନଙ୍କୁ ଟେଷ୍ଟ କରାଯାଉଛି ଏବଂ ଯଦି ତାଙ୍କ ଭିତରେ ପଜିଟିଭିଟି ବାହାରୁଛି, ତେବେ ତାଙ୍କୁ ଆମେ ମଧ୍ୟ ଆଇସୋଲେସନରେ ରଖୁଛୁ। ଦ୍ୱିତୀୟ କଥା ହେଲା, ଗଲାଥରକ ଯାହା ଆମେ CCC କରିଥିଲୁ, ବର୍ତ୍ତମାନ ଆମେ ଅଲରେଡ଼ି ଗୋଟେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଆପଣ ଜାଣିଥିବେ ବୋସ୍ର ଆମର ଯେଉଁଟା କମ୍ପ୍ୟୁଟର ଲ୍ୟାବ୍, ସେଇଟାକୁ ଆମର 55 ବେଡ଼୍ ଷ୍ଟ୍ରେନ୍ଥରେ ଆମେ ଆରମ୍ଭ କରିଦେଇଛୁ। ସେଇଟା ମଧ୍ୟ ଆଗାମୀ ଦିନରେ ବୃଦ୍ଧି କରାଯିବ। ବର୍ତ୍ତମାନ ସୁଦ୍ଧା ଆଜିକା ଡେଟ୍ରେ ସେଠି 32 ଜଣ ଆଇସୋଲେସନରେ ଅଛନ୍ତି, ଯେଉଁଟାକି ସେଠି ମଧ୍ୟ ପାରାମେଡ଼ିକାଲ ସହ ମେଡ଼ିକାଲ ଷ୍ଟାଫ୍ ସେମାନଙ୍କୁ ଯୋଗାଇ ଦିଆହେଇଛି। 24 ଆୱାର ସେମାନଙ୍କୁ ସ୍ୱାସ୍ଥ୍ୟକୁ ନିରୀକ୍ଷଣ ରଖାହେଉଛି ଏବଂ ସେଥିରୁ ଯେତେକ ସିମ୍ପଟୋମାଟିକ୍ ବାହାରୁଛନ୍ତି କି ଯାହାର ଟିକେ ଅକ୍ସିଜେନ୍ ଲେବୁଲ୍ କମ୍ ରହୁଛି, ସେମାନଙ୍କୁ DCHକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି।
ସାର୍, ଆପଣ ନିଜେ ଜଣେ ଡାକ୍ତର ଯେହେତୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ସେକେଣ୍ଡ ଷ୍ଟ୍ରେନ୍ର ନେଚର କେମିତି ରହିଛି ଆଉ ଲୋକମାନେ ରିକଭରିର ଯେଉଁ କଥା ଯଦି ଆପଣ ଦେଖିବେ, ଏଇ ବିଗତ ମାସେ ଭିତରେ ରିକଭରିର ସଂଖ୍ୟା କେମିତି ରହୁଛି, ସାଟିସ୍ଫାକ୍ଟୋରୀ ରହୁଛି ନା ନାହିଁ?
ଦେଖନ୍ତୁ, ମୁଁ ଆଜ୍ ଏ CMC health officer ଡାକ୍ତର ଜଣେ, ତେଣୁ ମୋର କହିବାର କଥା, ବର୍ତ୍ତମାନ ଯାହା ଯେତେ ଆମ ଭ୍ୟାକ୍ସିନ୍ ବାହାରୁ ଯାହା ବାହାରୁ, ବର୍ତ୍ତମାନ ତ ଜାଣିଥିବେ 45 ବର୍ଷରୁ ଉର୍ଦ୍ଧ୍ୱ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଟୀକାକରଣ ପ୍ରକ୍ରିୟା ଚାଲୁ ରହିଛି। ତେଣୁ ଏଇ ଯେଉଁ ଟୀକାକରଣ ନେଲେ ମଧ୍ୟ ଆମେ କେତୋଟି ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ଯେଉଁଟାକି ଆମେ ରେଗୁଲାର ହାତ ଧୋଇବା, ହାତ ସାନିଟାଇଜ୍ କରିବା, ସୋସିଆଲ ଡିଷ୍ଟାନ୍ସ ରଖିବା, ମାସ୍କ ପିନ୍ଧିବା। କିନ୍ତୁ ଲୋକମାନେ ଭାବୁଛନ୍ତି ଯେ ଭ୍ୟାକ୍ସିନ୍ ନେଇଗଲେ ଯେ ଆମର ଆଉ ସେସବୁ କିଛି ମାନିବାକୁ ପଡ଼ିବ ନାହିଁ, ସେଇଟା ଭୁଲ। ସରକାର ମଧ୍ୟ ଗାଇଡ଼ଲାଇନ୍ ଦେଇଛନ୍ତି, ନେଲେ ମଧ୍ୟ ଆମକୁ ଏଇଟା ବର୍ତ୍ତମାନ ମାନିବାକୁ ପଡ଼ିବ। ଆଉ ଏଇ ଯେଉଁ ଫେଜ୍ ଆସିଛି, ଯେହେତୁ ଏଇଟା ଗୋଟେ ଭାଇରାଲ ଡିଜିଜ୍, ଆର ଗୋଟେ ଗୋଟେ ଯେଉଁ ପଲ୍ସ ଯେଉଁ ଆଉଟବ୍ରେକ୍ ଯେଉଁଟା ହେଉଛି, ଯାହା ବାହାରୁଛି କେସ୍, ଏଇଟା ସ୍ୱାଭାବିକ, ଏଥିରେ କିଛି ଡରିବାର ନାହିଁ। ଆମେ ତାକୁ ଦୃଢ଼ ଭାବରେ ମୁକାବିଲା କରୁଛୁ ଏବଂ ଆମର CMC, ଆମ କମିଶନର ମ୍ୟାଡ଼ାମଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମେ ଆମର ଟିମ୍ ଆଗେଇ ଚାଲିଛି ଏବଂ ଏହାକୁ ଏକଦମ ନଜରରେ ରଖିଛି କେମିତି ଆଗକୁ ଏହା ସ୍ପ୍ରେଡ୍ ହେବ ନାହିଁ।
ସାର୍, ଇଏ ତ ଗଲା, ଅନେକ ଲୋକ ଅଛନ୍ତି ଏବେ ବି ଅମାନିଆ ହେଉଛନ୍ତି। ଗୋଟେ ବର୍ଷ ବିତିଗଲା ପରେ ବି ଲୋକ ବୁଝିନାହାନ୍ତି ଅନେକ ଲୋକ। ଏନଫୋର୍ସମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି ସିଏମସିରେ?
ନିଶ୍ଚିନ୍ତ ଭାବରେ ଏନଫୋର୍ସମେଣ୍ଟ ଗୋଟେ ବଡ଼ ଅଙ୍ଗ ଆମର ଏଇ ଯେଉଁ କୋଭିଡ଼ ପ୍ରୋଟୋକଲ୍ ଯାହା ଆମେ ରଖୁଛୁ, କାହିଁକି ନା ଲୋକମାନେ ଏଇ ପର୍ଟିକୁଲାର କଟକ ସହର ଯେଉଁ ଗୋଟେ ଭାଇଚାରାର ସହର, ଲୋକମାନେ ଯେଉଁ ଟିକେ ମାନୁନାହାନ୍ତି, କିନ୍ତୁ ଲୋକ ବହୁତ ଆୱେୟାର ହେଇଗଲେଣି। ଆମେ ଯାହା ଦେଖୁଛୁ, ଆମ ମୁଭମେଣ୍ଟରେ ଆମେ ଦେଖୁଛୁ ଲୋକମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, ଘରୁ ଯେତିକି ଦରକାର ସେତିକି ପଦାକୁ ବାହାରୁଛନ୍ତି, ବହୁତ ଚେଞ୍ଜ ହେଲେଣି। କିନ୍ତୁ ଏଇ ଯେଉଁ ପ୍ରକାର ଆମର ଏନଫୋର୍ସମେଣ୍ଟ, ତାକୁ ଆହୁରି ଆମକୁ କଡ଼ାକଡ଼ି ହେବାକୁ ଦରକାର, ଲୋକଙ୍କୁ ଫାଇନ୍ ଇମ୍ପୋଜ ହେବା ଦରକାର, ଯାହାଦ୍ୱାରା କି ଲୋକଙ୍କ ମନରେ ଗୋଟେ ଡର ରହିବ ଏବଂ ସେମାନେ ଗାଇଡ଼ଲାଇନ୍ ମାନିକି
ଯେ ବୁଦ୍ଧିଜୀବୀ ମହଲରେ ଗୋଟେ ପ୍ରଶ୍ନ ଆସୁଛି, ପୂର୍ବରୁ ଯେମିତି କଣ୍ଟାକ୍ଟ ଟ୍ରେସିଂ କରାଯାଉଥିଲା, ଏଥରକ ସେଭଳି କିଛି କଣ୍ଟାକ୍ଟ ଟ୍ରେସିଂ ହେଉନାହିଁ, ଯେଉଁଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ବା ସଂକ୍ରମିତଙ୍କ ଚେନ୍ ବଢ଼ି ବଢ଼ି ଚାଲିଛି। ଏ ସମ୍ପର୍କରେ ଆମେ କିଛି ପ୍ରତିକ୍ରିୟା ନେଇପାରିବା?
ନିଶ୍ଚିତ ଭାବରେ ନ୍ୟୁଜ୍ ରୁମ୍ରୁ ପ୍ରଶ୍ନଟି ଆସୁଛି ଯେ ପୂର୍ବରୁ ଯେଉଁଭଳି ଢଙ୍ଗରେ ଆମେ କଣ୍ଟାକ୍ଟ ଟ୍ରେସିଂ କରୁଥିଲେ, ଜଣେ ଯିଏ ସଂକ୍ରମିତ ଅଛନ୍ତି ତାଙ୍କର ନିହାତି 30 ଜଣଙ୍କ ପର୍ଯ୍ୟନ୍ତ ଏଇ କଣ୍ଟାକ୍ଟ ଟ୍ରେସିଂ ଚାଲୁଥିଲା। ଏବେ ଟିକେ ସେଟା ଧୀମା ପଡ଼ିଯାଇଛି, ଟିକେ ସେ ପ୍ରୋସେସଟା ଟିକେ କମିଯାଇଛି ଯାହା ଦେଖାଯାଉଛି। ଆକୁ ନେଇକି ଆପଣ କ'ଣ କହିବେ?
ନାଇଁ ଆଜ୍ଞା, ସେଇଟା ଗୋଟେ ଭୁଲ କଥା। ଆମର ପ୍ରତ୍ୟେକ ୱାର୍ଡ଼ରେ ଆମର ଯେଉଁ ଅର୍ବାନ୍ ହେଲ୍ଥ ସେଣ୍ଟର ରହିଲା, ତା ଅଣ୍ଡରରେ ଯେଉଁ ଯେଉଁ ୱାର୍ଡ଼ସ୍ ରହିଲା, ୱାର୍ଡ଼ର ମଧ୍ୟ ଅଙ୍ଗନବାଡ଼ି, ଆଶା, ସେମାନେ ପ୍ରତ୍ୟେକ ଭାବରେ ସେମାନେ ଘର ଟୁ ଘର ବୁଲି ALI ଓ ସାରି କେସେସ୍ ଯାହା ରହିଲା ତାକୁ ସର୍ଟ ଆଉଟ୍ କରୁଛନ୍ତି ଏବଂ ତାଙ୍କୁ ଟେଷ୍ଟର ଆମର କିଛି ଲିମିଟ୍, ବହୁତ ଟେଷ୍ଟ ବଢ଼େଇ ଦିଆହେଇଛି। ତେଣୁ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଟେଷ୍ଟ ପରିଧି ଭିତରକୁ ଅଣାଯାଉଛି, ସନ୍ଦେହ ନାହିଁ।
ଯାହା ଆପଣ ଶୁଣୁଥିଲେ, ସେସବୁ ପ୍ରକ୍ରିୟା ଆଗେଇ ଚାଲିଛି, କିନ୍ତୁ ଆହୁରି ସଚେତନତାର ଆବଶ୍ୟକତା ରହିଛି, ଯାହା ସିଏମସିର ହେଲ୍ଥ ଅଫିସର ଆମକୁ ସୂଚନା ଦେଉଥିଲେ। ଆପଣ ଯଦି ଦେଖିବେ, ପୁରା ଜିଲ୍ଲାର କଥା ଯଦି ଆମେ କହିବା, ତେବେ କଟକ ମହାନଗର ନିଗମ ଅଞ୍ଚଳରୁ କଟକ ଜିଲ୍ଲାରେ ସବୁଠାରୁ ଅଧିକ ସଂଖ୍ୟା ବାହାରୁଛି, କିନ୍ତୁ ତା ପଛକୁ ରହିଛି ଟାଙ୍ଗୀ ବ୍ଲକଟି, ତା ପଛକୁ ରହିଛି। ଟାଙ୍ଗୀରେ ମଧ୍ୟ ସଂଖ୍ୟା ଟିକେ ଟିକେ ଚିନ୍ତାଜନକ ସ୍ଥିତି ଆଡ଼କୁ ଯାଉଛି। ଏକଥା ଆମେ ଏଇଥିପାଇଁ କହୁଛୁ, ଯଦି ଆପଣ ଗତକାଲିର ଫିଗର ଦେଖିବେ, 198 ଜିଲ୍ଲାର ଥିଲା, ତା ଭିତରୁ ଟାଙ୍ଗୀର 25 ଜଣ ସର୍ବାଧିକ ଥିଲେ। ଯେତେ ଗୁଡ଼ିଏ ବ୍ଲକ ରହିଛି, 14ଟି ଯାକ ବ୍ଲକ ଭିତରୁ ଟାଙ୍ଗୀର ସଂଖ୍ୟା ଅଧିକ ଥିଲା। ସେଇଭଳି ଭାବରେ
କଟକ ସହରରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଆଶଙ୍କା ଏହା ମଧ୍ୟ କରାଯାଇପାରିବ, କେବଳ ସହର ନୁହେଁ, ଜିଲ୍ଲାର ଅନ୍ୟ ଗ୍ରାମାଞ୍ଚଳମାନଙ୍କୁ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିପାରେ। ତେବେ ଏହା ଅନୁମାନ କରାଯାଇପାରେ, ଆଶା ମଧ୍ୟ ଏହା କରାଯାଇପାରେ, ପ୍ରଶାସନ ଆହୁରି ଟିକେ ତତ୍ପର ଏବଂ ଯେମିତି ଗ୍ରାମାଞ୍ଚଳକୁ ଏ ସଂକ୍ରମିତଙ୍କ ସଂଖ୍ୟା ନ ବ୍ୟାପିବ ବା ସଂକ୍ରମଣ ନ ବ୍ୟାପିବ, ତା ଉପରେ ଟିକେ ଅଧିକ ଫୋକସ୍ କରାଯାଉ। ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।